ସିକ୍ରେଟ ଏଜେଣ୍ଟ ଆଖିରେ ଧୂଳି ପକେଇ ଖସିଯିବା ପାଇଁ ଚାହୁଁଥିଲେ ଦୁଇ ଜଣ ଆତଙ୍କବାଦୀ। ଓଡ଼ିଶାରେ ଏମିତି ବି କିଛି ଜାଗା ଅଛି, ଯାହାକି ଆପଣମାନେ ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ମୁଁ ସେମିତି ଏକ ଜାଗାକୁ ପହଞ୍ଚିଛି। ସେଠି ଖାଲି ଥୁଆ ହେଇଥିଲା ଡଙ୍ଗା। ଆଉ ସେ ଡଙ୍ଗା ପାଖକୁ ମୁଁ ଯାଇ ଦେଖିଲି, ମଣିଷ ନୁହେଁ, ଗୋଟେ କାଉ ବସ। ସେଇ ସମୟରେ ନଜର ପଇଲା ଗୋଟେ ବୋଟ ଉପରେ, ଆଉ ବୋଟରେ ଲାଗିଥିଲା ଆମ ଇଣ୍ଡିଆନ ଫ୍ଲାଗ। ମନରେ ବହୁତ ପ୍ରକାର ପ୍ରଶ୍ନ ଉଙ୍କି ମାରିଲା। ସେଥିପାଇଁ ମୁଁ ଗୁଗଲରେ ସର୍ଚ୍ଚ କଲି। ଜାଣିବାକୁ ପାଇଲି ଯେ ଏମାନେ ଯାଇଥିଲେ ପାକିସ୍ତାନକୁ, କାହିଁକିନା ଇଣ୍ଡିଆ ପାକିସ୍ତାନର ଯେଉଁ ହିସାବ କିତାବ ଚାଲିଛି, କିଛି ହିସାବ ରହିଯାଇଥିଲା। ଏମାନେ ତାକୁ ସୁଧ ସହ ଫେରେଇକି ବର୍ତ୍ତମାନ ଇଣ୍ଡିଆକୁ ଫେରି ଆସିଛନ୍ତି। ପାକିସ୍ତାନ ଉପରେ ନଜର ପକାଇବା ପାଇଁ ଆମେ ଆମର ସ୍ପେଶାଲ ସିସିଟିଭି ପକ୍ଷୀ ଭାଇମାନଙ୍କୁ ସବୁ ଆମେ ଗୋଟେ ଗୋଟେ ଖୁଣ୍ଟରେ ଲଗେଇ ଦେଇଛୁ। କୋଉ ପଟୁ ବି ଦୁଶ୍ମନ କେତେବେଳେ ବି ହାମଲା କରିପାରିବେ। ଆମ ପାଖରେ ଗୋଳା ବାରୁଦର ଅଭାବ ନାହିଁ। ସେଥିପାଇଁ ଆମ ପାଖରେ ବଡ଼ ବଡ଼ ମିସାଇଲ ବି ଅଛି, ବଡ଼ ବଡ଼ ରାଫେଲ ସବୁ କିଛି ଅଛି। ହେଲେ ପୂର୍ବପୁରୁଷମାନେ କହିଯାଇଛନ୍ତି, ବାଉଁଶ କିଳାରେ ମାରିବା ମଜା ଅଲଗା। ଏଜେଣ୍ଟ ରଘୁଠୁ ଖସିଯିବା ଏତେ ସହଜ ନୁହେଁ। ମୁଁ ଡାଇରେକ୍ଟ ଆମ ଆର୍ମି ବାଲାଙ୍କୁ ଡାକି ଆଉ ପଛରେ ଜାଣିବାକୁ ପାଇଲି ଯେ ସିଏ ହେଉଛନ୍ତି ଆମ ଫ୍ୟାନ୍।
क्या बात है यार, ये।